ଓମ୍ ଶାନ୍ତି। ଆଜି 26 ସେପ୍ଟେମ୍ବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠି ବଚ୍ଚେ, ସର୍ବଦା ଶ୍ରୀମତରେ ଚାଲିବା, ଏହା ହିଁ ଶ୍ରେଷ୍ଠ ପୁରୁଷାର୍ଥ ଅଟେ। ଶ୍ରୀମତ ଅନୁସାରେ ଚାଲିବା ଦ୍ୱାରା ଆତ୍ମାରୂପୀ ଦୀପକ ଜଳି ଉଠିଥାଏ। ପ୍ରଶ୍ନ 1 ନମ୍ବର, ସମ୍ପୂର୍ଣ୍ଣ ପୁରୁଷାର୍ଥ କେଉଁମାନେ କରିପାରିବେ? ଉଚ୍ଚ ପୁରୁଷାର୍ଥ କ'ଣ? ଉତ୍ତର, ସମ୍ପୂର୍ଣ୍ଣ ପୁରୁଷାର୍ଥ ସେଇମାନେ କରିପାରିବେ ଯେଉଁମାନଙ୍କର ଧ୍ୟାନ ବା ବୁଦ୍ଧିର ଯୋଗ ଜଣଙ୍କ ସହିତ ରହିଥାଏ। ସବୁଠାରୁ ଉଚ୍ଚ ପୁରୁଷାର୍ଥ ହେଲା ବାବାଙ୍କ ପ୍ରତି ପୁରା ପୁରା ସମର୍ପିତ ହୋଇଯିବା। ସମ୍ପୂର୍ଣ୍ଣ ସମର୍ପିତ ହେଉଥିବା ପିଲାମାନେ ବାବାଙ୍କୁ ବହୁତ ପ୍ରିୟ ଲାଗିଥାନ୍ତି। 2 ନମ୍ବର ପ୍ରଶ୍ନ, ସଚ୍ଚା ସଚ୍ଚା ଦୀପାବଳି ପାଳନ କରିବା ପାଇଁ ବେହଦର ପିତା କେଉଁ ଆଦେଶ ଦେଉଛନ୍ତି? ଉତ୍ତର, ପିଲାମାନେ ସମ୍ପୂର୍ଣ୍ଣ ପବିତ୍ରତାକୁ ଧାରଣ କର। ଯଦି ଏଠାରେ ସମ୍ପୂର୍ଣ୍ଣ ପବିତ୍ର ହେବ, ଏହିଭଳି ଉଚ୍ଚ ପୁରୁଷାର୍ଥ କରିବ, ତେବେ ଯାଇ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟକୁ ଯାଇପାରିବ, ଅର୍ଥାତ୍ ସଚ୍ଚା ସଚ୍ଚା ଦୀପାବଳି ବା ରାଜ୍ୟାଭିଷେକ ଦିବସ ପାଳନ କରିପାରିବ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜର କଲ୍ୟାଣ କରିବା ପାଇଁ ଦେହର ସବୁ ସମ୍ବନ୍ଧକୁ ଭୁଲିଯିବାକୁ ହେବ। ସେମାନଙ୍କ ସହିତ ମୋହ ରଖିବାର ନାହିଁ। କେବଳ ଈଶ୍ୱରଙ୍କ ମତରେ ହିଁ ଚାଲିବାର ଅଛି, ନିଜ ମତରେ ନୁହେଁ। କୁସଙ୍ଗଠାରୁ ଦୂରେଇ ରହିବାର ଅଛି ଏବଂ ଈଶ୍ୱରୀୟ ସଙ୍ଗରେ ଯୋଡ଼ି ହେବାର ଅଛି। 2 ନମ୍ବର, କ୍ରୋଧ ବହୁତ ଖରାପ, ଯାହାକି ନିଜକୁ ଜଳାଇଥାଏ। ତେଣୁ କ୍ରୋଧର ବଶୀଭୂତ ହୋଇ କୌଣସି ଅବଜ୍ଞା କରିବାର ନାହିଁ। ନିଜେ ଖୁସିରେ ରହିବା ସହିତ ସମସ୍ତଙ୍କୁ ଖୁସି କରିବାର ପୁରୁଷାର୍ଥ କରିବାକୁ ହେବ। ଆଜିର ବରଦାନ, ସ୍ନେହର ପ୍ରତିଦାନରେ ନିଜକୁ ପରିବର୍ତ୍ତନ କରି ବାବାଙ୍କ ସମାନ ହେଉଥିବା ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ଭବ। ବିସ୍ତାର, ସ୍ନେହର ଲକ୍ଷଣ ହେଲା ଯେ ସେ ସ୍ନେହୀ ଆତ୍ମାର ଦୋଷ ଦୁର୍ବଳତାକୁ ଦେଖିପାରିବ ନାହିଁ। ସ୍ନେହୀ ଆତ୍ମାର ଭୁଲକୁ ନିଜର ଭୁଲ ମନେ କରିବ। ବାବା ଯେତେବେଳେ ପିଲାମାନଙ୍କର କୌଣସି କଥା ଶୁଣନ୍ତି, ସେତେବେଳେ ଭାବନ୍ତି ଏହା ମୋର କଥା ବା ମୋର ଭୁଲ, କାରଣ ବାବା ପିଲାମାନଙ୍କୁ ନିଜ ସମାନ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ଦେଖିବାକୁ ଚାହାନ୍ତି। ତେଣୁ ଏହିଭଳି ସ୍ନେହର ପ୍ରତିଦାନରେ ନିଜକୁ ପରିବର୍ତ୍ତନ କର। ଭକ୍ତମାନେ ତ ନିଜର ମୁଣ୍ଡ କାଟି ଦେବା ପାଇଁ ପ୍ରସ୍ତୁତ ହୋଇଯାଉଛନ୍ତି। ତୁମେ ନିଜର ଶରୀରର ମୁଣ୍ଡ କାଟ ନାହିଁ, କିନ୍ତୁ ରାବଣର ମୁଣ୍ଡ କାଟିଦିଅ। ଆଜିର ସ୍ଲୋଗାନ, ନିଜର ଆତ୍ମିକ ପ୍ରକମ୍ପନ ଦ୍ୱାରା ଶକ୍ତିଶାଳୀ ବାୟୁମଣ୍ଡଳ ନିର୍ମାଣ କରିବାର ସେବା କରିବା ସବୁଠାରୁ ଶ୍ରେଷ୍ଠ ସେବା। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।